ମମିତା ମେହେରକୁ ନ୍ୟାୟ ଦାବି ନେଇ ଛାତ୍ର କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। କମିଶନରେଟ୍ ଅଫିସ, ଏଡିଏମ୍ ଅଫିସ ଏବଂ କି ସିଏମ୍ ହାଉସ୍ ମଧ୍ୟ ଘେରାଉ କରିବାକୁ ଲାଗିଛି। ବର୍ତ୍ତମାନ ଅଛନ୍ତି ସୁର ଭାଇ ଅଛନ୍ତି, ତାଙ୍କୁ ପଚାରିବା।
ଗରିବ ଜନସାଧାରଣ।
ରାଲିଟା କ'ଣ ପାଇଁ ଆଜି ଏଇ ଯୋଉ ପ୍ରୋଟେଷ୍ଟ?
ମମିତା ମେହେରକୁ ନ୍ୟାୟ ଦେବା ପାଇଁ, ଦିବ୍ୟସିଂହ ମିଶ୍ର ଇସ୍ତଫା ପାଇଁ ଏ ଦାବି ଆଜି ଆମର, ଏ ରାଲି ଆମର। ଏ ଦାବି ରହିଥିବ ସେମିତି ସିବିଆଇ ଇନକ୍ୱାରି କରିବା ପାଇଁ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଚାଲିବ।
ଯେ ସୁର ଭାଇ, ଏଇ ଯୋଉ ସିପି ଅଫିସକୁ ଘେରାଉ କରିକି କ'ଣ ମମିତା ମେହେରକୁ ନ୍ୟାୟ ମିଳିବ?
ହଁ, ୟାର ଗୋଟେ ଆବାଜ ନାହିଁ ରାଜଧାନୀ ଉପରେ, ୟାର ଆବାଜ ନାହିଁ। ନିଶ୍ଚୟ, ନିଶ୍ଚୟ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ଆପଣମାନେ ରାଲିକୁ ଆସିଛନ୍ତି, କ'ଣ ଅଛି, କ'ଣ ପାଇଁ?
ଆମର ଦାବି ଅଛି, ଆମର ଉତ୍ତରାଞ୍ଚଳ ଡିଆଇଜି ବିନା ତଦନ୍ତରେ କେମିତି ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେଇପାରିବେ? ତଦନ୍ତ ହଉ, ତଦନ୍ତ କରାଯାଉ, ସେଇଟା ହିଁ ଆମର ମୁଖ୍ୟ ଦାବି ରହୁଛି।
ଆଚ୍ଛା, ଆଉ କିଛି ଜଣ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ଆପଣମାନେ ରାଲିକୁ ଆସିଛନ୍ତି, ରାଲି କ'ଣ କେବଳ ମମିତା ମେହେରଙ୍କୁ ନ୍ୟାୟ ପାଇଁ? କ'ଣ ଏଇ ଯୋଉ କମିଶନର ଅଫିସରେ ନ୍ୟାୟ ମିଳିବ? ଏଡିଏମ୍ ଅଫିସକୁ ଆସିଲେ ଏମାନେ କ'ଣ ରାଲି ନ୍ୟାୟ ଦେବେ?
ନିଶ୍ଚିତ ନ୍ୟାୟ ମିଳିବ। ଯେହେତୁ ଆମେ ଇଏ କରୁଛନ୍ତି କଂଗ୍ରେସ ବିରୋଧୀ, ଯେମିତି ହେଲେ ନ୍ୟାୟ ମିଳିବ। ଯେହେତୁ ତାକୁ ଗୋଟେ ଯେଉଁ ଟାଇପ୍ର ତାକୁ ମାରିଛନ୍ତି, ହେଲା ସେ ଛାତ୍ର କଂଗ୍ରେସ ଯାହାହେଲେ ସେ ଦାବି କରିଛି, ମିଳିବ।
ତେବେ ଯେଉଁଭଳି ଭାବରେ କି ମନ୍ତ୍ରୀଙ୍କ ନାଁରେ ଯେଉଁ ବିରୋଧ କରାଯାଉଛି, ଏ ବିରୋଧ ଏବେ ଛାତ୍ର କଂଗ୍ରେସ ଯିବାରେ ଲାଗିଛି। ଆଉ ଏଇ ରାଲିରେ ସାମିଲ ହୋଇଛନ୍ତି ବିଧାୟକ ସୁର ରାଉତରାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।